ହାଇ ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ଚାଲ, ଆଜିର ଅଧ୍ୟାୟରେ ଆମେ ପଢ଼ିବା ଭଗ୍ନ ସଂଖ୍ୟାର ହରଣ। ଭଗ୍ନ ସଂଖ୍ୟାକୁ ହରଣ କଲାବେଳେ ପ୍ରଥମେ ଲେଖାଯାଇଥିବା ଭଗ୍ନ ସଂଖ୍ୟା ଯେମିତି ସେମିତି ହିଁ ଥିବ। ତାପରେ ଶେଷରେ ଯେଉଁ ଭଗ୍ନାଂଶ ଥିବ, ସେଇ ଭଗ୍ନାଂଶଟି ଓଲଟିଯିବ, ମିନ୍ ଲବ ହର ଉପର ତଳ ହେଇଯିବେ। ତାପରେ ହରଣ ଚିହ୍ନଟା ଗୁଣନ ଚିହ୍ନରେ ପରିବର୍ତ୍ତନ ହୋଇଥାଏ। ଚାଲ ଆରମ୍ଭ କରିବା। 2 ବିଭକ୍ତ 3, ହରଣ ଚିହ୍ନଟି ଆମର ଗୁଣନ ଚିହ୍ନରେ ପରିବର୍ତ୍ତନ ହେବ। ପୁଣି ଏହି ଭଗ୍ନାଂଶର ଲବ ହର ଓଲଟିଯିବ। 5 ବିଭକ୍ତ 1, 2 ପଞ୍ଚାଙ୍ଗ ହେଲା କେତେ? 10, 3 1 3। ଏହା ହେଲା ଉତ୍ତର। ସେହିପରି ଏଠାରେ ମଧ୍ୟ ଲକ୍ଷ୍ୟ କର, ପ୍ରଥମ ଭଗ୍ନାଂଶଟି ଯେମିତି ଅଛି ସେମିତି ମୁଁ ଲେଖିଦେଲି, 4 ବିଭକ୍ତ 5। ହରଣ ଚିହ୍ନଟି ଆମର ଗୁଣନ ଚିହ୍ନରେ ପରିବର୍ତ୍ତନ ହୁଏ। ତାପରେ ଏଠି ଲେଖିଦେବା 4 ବିଭକ୍ତ 5, ଲବ ହୋଇଯିବ ହର, ହର ହେବ ଲବ। ତାହେଲେ 4 ଚଉ, 4 ଚଉକୁ 16, 5 ପଞ୍ଚାଙ୍ଗ 25। ଏହା ହେଲା ଏହି ଭଗ୍ନାଂଶର ଉତ୍ତର। ତାପରେ ମିଶ୍ର ଭଗ୍ନାଂଶକୁ ଦେଖ। ମିଶ୍ର ଭଗ୍ନାଂଶକୁ ମୁଁ ହରଣ କରୁଛି। ତାହେଲେ 3 1 3, 3 2 5। ଏଠାରେ ହେଲା 5 ବିଭକ୍ତ 3, ହରଣ ଚିହ୍ନ, 2 ଦୁଣେ 4, 4ରେ 2 ମିଶିଲେ 6, ବିଭକ୍ତକ 2। ତାହେଲେ ପ୍ରଥମ ଭଗ୍ନାଂଶ ଯେମିତି ଅଛି ସେମିତି ଲେଖିଦେବା, 5 ବିଭକ୍ତ 3। ହରଣ ଚିହ୍ନଟି ଆମର ଗୁଣନ ଚିହ୍ନରେ ପରିବର୍ତ୍ତନ ହୁଏ, ଲବ ହର ଓଲଟି ଯିବେ, 2 ବିଭକ୍ତକ 6। ତାପରେ ଏଠାରେ ଲକ୍ଷ୍ୟ କର, 5 ଦୁଣେ 5 ଦୁଣେ ହେଲା ଆମର 10, 318। ଏହାକୁ ଆମେ ଲଘିଷ୍ଠ ଆକାର କରିଦେଇପାରିବା। 2 ପକେଇଲେ 2 ପଞ୍ଚାଙ୍ଗ 10, 2 ନୂଆ, 2 ପଞ୍ଚାଙ୍ଗ 10, 2 ନୂଆ 18। ଏହାର ଉତ୍ତର ହେଲା ତାହେଲେ 5 ବିଭକ୍ତକ 9। ସେପରି ବର୍ତ୍ତମାନ ତୁମ ପାଇଁ କେତୋଟି ପ୍ରଶ୍ନ ଦେଉଛି। 2 ବିଭକ୍ତ 3 ହରଣ 3 ବିଭକ୍ତ 7, ଏହାର ଉତ୍ତର ଲେଖିବ। 3 ବିଭକ୍ତ 5 ହରଣ 2 ବିଭକ୍ତ 5, ଏହାର ଉତ୍ତର କେତେ? ତାପରେ ଲେଖ, 2 ପୂର୍ଣ୍ଣ 1 ବିଭକ୍ତ 4 ହରଣ 3 ପୂର୍ଣ୍ଣ 2 ବିଭକ୍ତ 5, ଏହାର ଉତ୍ତର କେତେ ହେବ ମୋତେ କମେଣ୍ଟସରେ ଲେଖି ଜଣାଇଦେବ। କମେଣ୍ଟସରେ ଲେଖି ଜଣାଇଦେବ ବା ହ୍ୱାଟ୍ସଅପ୍ ନମ୍ବର ହେଉଛି 9827993569। ଏବଂ ଶେଷରେ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thanks for watching my video.